ଭକ୍ତି ଓ ପରମ୍ପରାର ଅନନ୍ୟ ଦୃଷ୍ଟାନ୍ତ। ପିତୃସ୍ମୃତିରେ ଶ୍ରୀଜଗନ୍ନାଥଙ୍କ ପାଇଁ ନୂଆ ରଥ ନିର୍ମାଣ। ଭକ୍ତି, ପରମ୍ପରା, ସମାଜସେବା ଓ ପିତୃସ୍ମୃତିକୁ ଚିରସ୍ମରଣୀୟ କରିବାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମର ଦାଶ ପରିବାର। ସ୍ୱର୍ଗତ ମୀନକେତନ ଦାଶ ଓ ମାତା ସୁବାସିନୀ ଦାଶଙ୍କ ବହୁବର୍ଷର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ସୁପୁତ୍ର ଅଶୋକ ଦାଶ, ଶେଷଦେବ ଦାସ ଓ ଅଜିତ ଦାସ ନିଜସ୍ୱ ଖର୍ଚ୍ଚରେ ଏକ ସୁନ୍ଦର, ଭବ୍ୟ, ଆକର୍ଷଣୀୟ ରଥ ନିର୍ମାଣ କରି ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଚରଣରେ ସମର୍ପଣ କରିଛନ୍ତି। ଏହି ପବିତ୍ର ଅବସରରେ ସମଗ୍ର ତାଲପାଲି ଗ୍ରାମ ଭକ୍ତିରେ ମଗ୍ନ ହୋଇପଡ଼ିଥିଲା। ଗ୍ରାମର ବରିଷ୍ଠ ନାଗରିକ, ଯୁବବର୍ଗ, ମହିଳା, ଶ୍ରୀ ସମ୍ପ୍ରଦାୟ, ମହିଳା କୀର୍ତ୍ତନ ଦଳ ଓ ଅସଂଖ୍ୟ ଭକ୍ତଙ୍କ ଉପସ୍ଥିତିରେ ନୂତନ ରଥକୁ ଭବ୍ୟ ଶୋଭାଯାତ୍ରାରେ ସମଗ୍ର ଗ୍ରାମ ପରିକ୍ରମା କରାଯାଇଥିଲା। ଦାଶ ପରିବାରଙ୍କ ଘର ସମ୍ମୁଖରେ ଗ୍ରାମବାସୀ ପୁଷ୍ପମାଲ୍ୟ, ଉପଢୌକନ ଓ ସମ୍ବର୍ଦ୍ଧନା ଜଣାଇ ଏହି ମହାନ କାର୍ଯ୍ୟକୁ ସ୍ୱାଗତ କରିଥିଲେ। ଗ୍ରାମର ପ୍ରତ୍ୟେକ ଘର ଆଗରେ ଦୀପ, କଳସ ଓ ରଙ୍ଗୋଲି ସଜାଯାଇ ରଥକୁ ଅତ୍ୟନ୍ତ ଶ୍ରଦ୍ଧାର ସହ ସ୍ୱାଗତ କରାଯାଇଥିଲା। ହରିବୋଲ, ଭଜନ ସଂକୀର୍ତ୍ତନ ଓ ଜୟଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ଉତ୍ସବରେ ପରିଣତ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ରଥ କେବଳ କାଠରେ ତିଆରି ଏକ ଧାର୍ମିକ ରଥ ନୁହେଁ, ବରଂ ଗ୍ରାମର ଏକତା, ଐତିହ୍ୟ, ସଂସ୍କୃତି ଓ ଭକ୍ତିଭାବ, ସାମାଜିକ ସଦ୍ଭାବର ଜୀବନ୍ତ ପ୍ରତୀକ। ଦାଶ ପରିବାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ରଥ କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ସମଗ୍ର ଗ୍ରାମର ସମ୍ପତ୍ତି ଏବଂ ଆଗାମୀ ଦିନରେ ରଥଯାତ୍ରା ସହ ସମସ୍ତ ଧାର୍ମିକ ଓ ସାଂସ୍କୃତିକ ଆୟୋଜନରେ ବ୍ୟବହୃତ ହେବ। ସ୍ୱର୍ଗତ ମୀନକେତନ ଦାଶଙ୍କ ସ୍ୱପ୍ନକୁ ସନ୍ତାନମାନେ ସାକାର କରି ଆଜି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପିତାମାତାଙ୍କ ସ୍ୱପ୍ନ ପୂରଣ ହେଉଛି ସର୍ବୋତ୍ତମ ସେବା। ଏହି ଘଟଣା କେବଳ ଏକ ପରିବାରର ଦାନଶୀଳତା ନୁହେଁ, ବରଂ ଭକ୍ତି, ସଂସ୍କୃତି, ପରମ୍ପରା ଓ ସାମୂହିକ ସେବାର ଏକ ପ୍ରେରଣାଦାୟକ ଅଧ୍ୟାୟ।
ଗୋଟେ ଅଭିଳାଷ ଇଚ୍ଛା ଥିଲା ଯେ ଆମର ଗାଁରେ ଗୋଟେ ଭଲ ରଥଟେ ହେଇନି ପାରୁଛି। ଆମର ପରିବାର ତରଫରୁ ଆମେ ଯାହା ପାରିଲୁ, ଯାହା କହିଲୁ, ଆମକୁ ଗୋଟେ ରଥ ଦେଲୁ। ଆଉ ଇ ଯେ ରଥ ତିଆର ହେଲା, ଇତାର ବିଶ୍ୱକର୍ମା ହେଉଛନ୍ତି ଇ ଦୁଇ ପୁରୁଷ। ଆଉ ଏମାନେ ଆସିକିରି ଯେତିକି ଖଟିଛନ୍, ବହୁତ ଦୁଃଖ ଲାଗୁଛେ। ଯାହା ବି ହଉ, ଭଗବାନ ତାଙ୍କର ମଙ୍ଗଳ କରୁନ୍। ଆଉ ମୁଇଁ ପୂଜାରୀ ଆଜ୍ଞା କହୁଛେ, ତାଙ୍କର ଗୋଟେ ହରିବୋଲଟେ ଦଉନ୍।
ଯାହା ଅଛି ସମସ୍ତେ ଆଜି ମୋର ଭଞ୍ଜା ଯାହା ବି କହିକରି କରିଦେଲେ।
ଯେନ୍ ସ୍କୁଲ ଅଛେ, ସେନ ଘର ବଖରେ ବନେଇକରି ଡାଇରେକ୍ଟ ଆମେ ଟିକେ ରଖମା।
ନାଇଁ, ସେଟା କର।
ସେଟା ତୁମେ ଗାଁ ମା ଏଥର ରଥଟା ପାଇଲ, ଇନୁ ଆମେ ବିଦାୟ ନେଲୁ।
ନା, ମନୋରଞ୍ଜନ ସାହୁ, ଗ୍ରାମ ତାଲପାଲି, ଏଇ ଗନ୍ତିଆ ପରିବାର ମୁଁ ଜ୍ୟେଷ୍ଠ ପୁତ୍ର। ଆଜି ଯେଉଁ ଏଇ ପବିତ୍ର ଦିନରେ ଦାସ ପରିବାରର ସ୍ୱର୍ଗତ ମୀନକେତନ ଦାସ, ତାଙ୍କ ସୁପୁତ୍ରଗଣ, ଜ୍ୟେଷ୍ଠ ପୁତ୍ର ଅଶୋକ କୁମାର ଦାସ, ମଧ୍ୟମ ଶେଷଦେବ ଦାସ ଓ କନିଷ୍ଠ ଅଜିତ କୁମାର ଦାସ, ଏଇ ତାଙ୍କ ସୁପୁତ୍ର ଯେଉଁ ତନ ମନ ଧନ ଦେଇ ଯେଉଁ ରଥ ନିର୍ମାଣ କରି ଆମ ତାଲପାଲି ଗାଁକୁ ପ୍ରଦାନ କରିଛନ୍ତି, ଆମ ଗାଁର ସମସ୍ତ ପ୍ରଜାଗଣ, ନର ନାରୀ ସମସ୍ତେ ମହା ଆନନ୍ଦ ଉଲ୍ଲାସରେ ଆଜି ସେଇ ତାଙ୍କ ଯେଉଁ ଦେଇଥିବା, ସମର୍ପଣ କରିଥିବା ରଥଟିକୁ ଆମେ ହୃଦୟର ସହିତ, ଆନନ୍ଦର ସହିତ ସେହି ରଥକୁ ଭଜନ କୀର୍ତ୍ତନ ସହ ଆମେ ଗ୍ରହଣ କରି ଆମ ମନ୍ଦିରକୁ ଆଜି ଆଣିଥିଲୁ।
ହେଉଛି ଶେଷଦେବ ଦାସ, ଘର ହେଉଛି ତାଲପାଲି। ମୋର ବାପା ସ୍ୱର୍ଗତ ମୀନକେତନ ଦାସର ଗୋଟେ ଅଭିଳାଷ ଥିଲା ଯେ ଆମର ତାଲପାଲି ଗାଁରେ ଗୋଟେ ରଥର ବହୁତ ପୁରୁଣା ହେଇଯାଇଥିଲା। ଆଉ ବାପାଙ୍କର ଇଚ୍ଛା ଥିଲା ଯେ ତାଲପାଲି ଗାଁକେ ଗୋଟେ ରଥ ଦେବାର ଥିଲା ଆଜ୍ଞା। ସେଥିର୍ଲାଗି ବାପାର ଅଧୁରା ସ୍ୱପ୍ନକେ ଆମେ ଆଜ ପୂରଣ କଲୁ ଆଉ ଗାଁ ମାକେ ଆଜ ଆମେ ଭେଟି ଦେଲୁ ଗୋଟେ ବହୁତ ରଥଟେ। ଆଉ ଗାଁ ମା ତରଫରୁ ଆମକୁ ବହୁତ ସମ୍ମାନିତ କଲେ, ଯାହାକି ଆମେ ଚିରଦିନ ପାଇଁ ଗାଁ ମାନ ଆମେ ଋଣୀ ହେଇକରି ରହୁଛୁ। ବାପା ବଞ୍ଚିଥିଲା ସମୟରେ ଜଗନ୍ନାଥର ପ୍ରେମୀ ଥିଲେ ଆଉ ଜଗନ୍ନାଥ ପ୍ରତି ତାଙ୍କର ବହୁତ ଅଗାଢ଼ ବିଶ୍ୱାସ ଆଉ ଭରସା ଥିଲା।
ଆଉ ସେଥିରେ ସବୁବେଳେ ସେ ବଞ୍ଚିଥିଲା ସମୟରେ କହୁଥିଲେ ଯେ ଜଗନ୍ନାଥ ମନ୍ଦିର ପାଇଁ ଗୋଟେ ରଥର ନିର୍ମାଣ କରିବା ପାଇଁ। କିନ୍ତୁ ସେ ଚାହୁଁଥିଲେ, କିନ୍ତୁ ରହିପାରିଲେନି। କିନ୍ତୁ ଆମେ ତାଙ୍କର ଅଧୁରା ସ୍ୱପ୍ନକୁ ଆଜି ପୂରଣ କଲୁ ଆଉ ସେଥିପାଇଁ ଆମେ ବହୁତ ଆଜି ଆନନ୍ଦିତ ଅଛୁ। ଗାଁ ମା ସମସ୍ତେ ଆନନ୍ଦିତ ଅଛନ୍ତି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।